ଯିଏ ଆମକୁ ହାତ ଧରି ବାଟ ଚଲେଇ ଦିଅନ୍ତି, ସିଏ ହେଉଛନ୍ତି ଗୁରୁ। ଅନ୍ଧାରରୁ ଆଲୋକକୁ ଯିଏ ନେଇଯାଆନ୍ତି, ସିଏ ହେଉଛନ୍ତି
ତାଙ୍କ ବ୍ୟକ୍ତିତ୍ୱ ଆଉ ତାଙ୍କର ସୁପରିଚାଳନାରେ ଆମେ ଆଜି ଦେଶ ବିଦେଶରେ ପଦିଏ ହିନ୍ଦୀରେ କଥା ହେଇପାରୁଛେ, ପଦିଏ ହିନ୍ଦୀରେ ଆଲୋଚନା କରିପାରୁଛେ। ତେଣୁ ତାଙ୍କର ବ୍ୟକ୍ତିତ୍ୱ ଆମ ପାଇଁ ଯେ କେତେ କର୍ତ୍ତବ୍ୟ ମହତ୍ ହୋଇଛି, ତାହା କହିବା ବହୁତ କଷ୍ଟ। ତେଣୁ ସେ ସାର୍ଙ୍କୁ ଆଜି ମଧ୍ୟ ଆମେ ଆମ ଗହଣରେ ପାଇ ନିଜକୁ ଗର୍ବିତ ଅନୁଭବ କରୁଛୁ ଓ ସାର୍ଙ୍କ ସୁଦୀର୍ଘ କାମନା।
ଲିଜା, ତମର ମନେ ଥିବ, ଶନିବାରର ଯେତେବେଳେ ସକାଳ ହୁଏ, ସାର୍ଙ୍କର ହୁଇସିଲ ଯେତେବେଳେ ଶବ୍ଦ ବାଜି ଉଠେ।
କୁହନ୍ତୁନି, କୁହନ୍ତୁନି, ମାନେ
ଦ୍ୱାରା ଅନୁଷ୍ଠିତ ଏ ଯୋଉ ଅପୂର୍ବ ମିଳନର ବାର୍ତ୍ତା ବହନ କରୁଥିବା ଏହି ସମ୍ମିଳନୀରେ ଉପସ୍ଥିତ ମଞ୍ଚାସୀନ ସମସ୍ତ ପୂର୍ବତନ ଶିକ୍ଷକ, ପ୍ରଧାନ ଶିକ୍ଷକ ସମସ୍ତେ ଆଉ ସମସ୍ତ ପୁରାତନ ଛାତ୍ର ଛାତ୍ରୀମାନେ, ଏ ଗ୍ରାମର କିଛି ଅଧିବାସୀ ମଧ୍ୟ ଉପସ୍ଥିତ ଅଛନ୍ତି, ଆଖି ମୋର ପଡ଼ିଯାଉଛି। ଆଉ ବର୍ତ୍ତମାନ ପାଠ ପଢୁଥିବା ଅନେକ ଛାତ୍ରଛାତ୍ରୀ ଆଜି ବି ଉପସ୍ଥିତ ଅଛନ୍ତି। ଏକ ଅପୂର୍ବ ମିଳନର ବାର୍ତ୍ତା ବହନ କରୁଥିବା ଏହି ସବୁ ସମ୍ମିଳନୀ ଏଠାରେ ଅନୁଷ୍ଠିତ ହୋଇଛି। ସେଇଥିପାଇଁ ସର୍ବପ୍ରଥମେ ମୋ ଅନ୍ତରର ଗଭୀରତମ ପ୍ରଦେଶରୁ ସମସ୍ତଙ୍କୁ ଜଣାଉଛି ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ, ଆଉ ବୟୋଜ୍ୟେଷ୍ଠମାନଙ୍କୁ ପ୍ରଣାମ କରୁଛି। ସର୍ବପ୍ରଥମେ ପୁଣି ଥରେ ମୁଁ ସେଇ ବିଦ୍ୟାଳୟ ଲକ୍ଷ୍ୟ ପକାଉଛି, ବହୁତ ଉନ୍ନତି ହେଇଛି। ମାଟି ଘର ଥିଲାବେଳେ ମୁଁ ଏଠି ଶିକ୍ଷକ ଥିଲି, ଆଉ ମାଟି ଘର ନାହିଁ, ଉନ୍ନତି। ଆଜି ଯେତେବେଳେ ଏକ ଅପୂର୍ବ ଏଭଳି ଏକ ଅଭିନବ ମୁହୂର୍ତ୍ତରେ ମୁଁ ଏଠି ଉପସ୍ଥିତ ହେଇଛି, ସେ ବିଦ୍ୟାଳୟକୁ ମୁଁ ପ୍ରଣାମ କରୁଛି। ଆଉ ଯେଉଁ ଗାଁର ଗ୍ରାମ ଦେବତୀଙ୍କର ଆଶୀର୍ବାଦ ନେଇ, ଯେଉଁ ଗାଁର ବଳଦେବଜୀଙ୍କର ମନ୍ଦିର ବାଟରେ ବିଦ୍ୟାଳୟକୁ ଆସୁଥିଲି, ସେଇ ଗ୍ରାମ ଦେବତୀ ଆଉ ବଳଦେବଜୀଙ୍କର ପାଦ ପଦ୍ମରେ ପ୍ରଣିପାତ କରି ମୋର ଆଜିର ବକ୍ତବ୍ୟ ଆରମ୍ଭ କରୁଛି। ସ୍ମୃତି କିନ୍ତୁ ଭୁଲିବାର ନୁହେଁ। ଆଜି ଭଳି ଏକ ଦିବସରେ ମୁଁ ପୁଣି ଆସି ଏ ଫଟପୁର ବିଦ୍ୟାଳୟର ଏଇ ରଙ୍ଗୀନ ରଙ୍ଗମଞ୍ଚରେ ଦଣ୍ଡାୟମାନ ହୋଇ ମୋର ଛାତ୍ରଛାତ୍ରୀଙ୍କର ବଦନ ଅବଲୋକନ କରିବି, ଏ ଆଶା ବୋଧେ ମୁଁ କରିନଥିଲି। କିନ୍ତୁ ମୋତେ ପିଲାମାନେ ଯୋଉ ଆଗ୍ରହର ସହିତ ମୋ ପାଖକୁ ଯାଇଥିଲେ, ମୋତେ ଡାକିଥିଲେ, ନିମନ୍ତ୍ରଣ କାର୍ଡ ବି ଦେଇଥିଲେ, ତାପରେ ଆଜିର ଫୋନ ବ୍ୟବସ୍ଥା ଥିବାରୁ ବାରମ୍ବାର ଫୋନ କରୁଥିଲେ। ଆରେ, ମୁଁ କଣ ତମ କଥାକୁ କେବେ କାଟି ଦେଇ ପାରିବି? ଯେଉଁ ଘଟପୁରର ଦୀର୍ଘ 22 ବର୍ଷର ଅଭିଜ୍ଞତାକୁ ଗ୍ରହଣ କରି ମୋ ଜୀବିକା ଅର୍ଜନର ପ୍ରଥମ ସୋପାନରେ ଉପନୀତ ହେଇଥିଲି ବିଦ୍ୟାଳୟରେ ଆସି।
ଭାବୁଛି, ମୁଁ କଣ ଏ ବିଦ୍ୟାଳୟକୁ ପୁଣି ଫେରି ଆସିଲି ମୋ ଛାତ୍ରଛାତ୍ରୀଙ୍କୁ ପୁଣି ପାଠ ପଢ଼େଇବି ବୋଲି? ଆଉ ପଢ଼େଇ ପାରିବିନି। ମୁଁ ପରା ଅବସର ଗ୍ରହଣ କରିଛି। ଅବଶ୍ୟ ଏଠାରୁ କଲି ନାହିଁ, ମୋର ବ୍ୟକ୍ତିଗତ ଅସୁବିଧା ପାଇଁ ମୁଁ 22 ବର୍ଷ ପରେ ଏ ବିଦ୍ୟାଳୟରୁ ଅନ୍ୟତ୍ର ଚାଲି ଯାଇଥିଲି। ବିରାଟ ହାଇସ୍କୁଲରେ 10 ବର୍ଷ, ଶେଷରେ ଭଦ୍ରକ ଜିଲ୍ଲା ସ୍କୁଲରେ 6 ବର୍ଷ ରହି ମୁଁ 2018 ମସିହା ଅଗଷ୍ଟ ମାସ 31 ତାରିଖରେ ଅବସର ଗ୍ରହଣ କରିଛି। ସବୁଆଡ଼େ ବୁଲିଛି, କିନ୍ତୁ ଖଟପୁର କିନ୍ତୁ ଗୋଟେ ଥିଲା ଅନନ୍ୟ। ଖଟପୁର ପ୍ରତି ହୃଦୟର ମମତା ସେ କେବେ ଲିଭିଯିବ ନାହିଁ, ହଜିଯିବ ନାହିଁ। ମୋର ସହକର୍ମୀମାନେ ଉପସ୍ଥିତ ଅଛନ୍ତି। ମନେ ପଡୁଛି, ଆଜି ନାହାନ୍ତି ଆମ ଗହଣରେ ଶଶୀ ସାର୍। ତାଙ୍କର ଅବଦାନ ମୋ ପ୍ରତି ବହୁତ ଥିବା। ନାହାନ୍ତି ଆଜି ରବୀନ୍ଦ୍ର ସାର୍, ରବୀନ୍ଦ୍ରନାଥ ପାଣିଗ୍ରାହୀ ସାର୍। ଆଉ ନାହାନ୍ତି ଆଜି ବଳଭଦ୍ର ସାର୍, ଅମାୟିକ ଲୋକଟିଏ, ସରଳ ନିରାଡ଼ମ୍ବର ଜୀବନଯାପନ କରୁଥିବା ବ୍ୟକ୍ତି। ସିଏ ଆଜି ଇହଧାମ ତ୍ୟାଗ କରି ସ୍ୱର୍ଗାରୋହଣ କରିଛନ୍ତି। ଆଉ ଯେଉଁ ପୁରାତନ ଛାତ୍ରମାନଙ୍କର କଥା କହୁଥିଲେ ଆମର ମୋ ଛାତ୍ର, କିଛି ଛାତ୍ର ମଧ୍ୟ ଇହଧାମରୁ ବିଦାୟ ନେଇଛନ୍ତି। ଆଉ ଏ ଗାଁର କିଛି ଲୋକ ମଧ୍ୟ ବିଦାୟ ନେଇ ଯାଇଛନ୍ତି, ଯାହାଙ୍କ ସୃଷ୍ଟି କରୁଛି ମୋ ହୃଦୟରେ। କାହିଁକି ଆଜିର ସମାଜରେ ଛାତ୍ର ଏବଂ ଶିକ୍ଷକମାନଙ୍କ ଭିତରେ ଯୋଉ କଳୁଷିତ ସମ୍ପର୍କ ସୃଷ୍ଟି ହେଇଛି, ଅନେକ ଆଡ଼େ ଆମେ ଦେଖୁଛୁ, କିନ୍ତୁ ଖଟପୁରରେ ଆଜି ମୁଁ ଦେଖୁଛି ଓଲଟା। ଆଜି ଛାତ୍ରମାନଙ୍କ ଭିତରେ କି ପ୍ରେରଣା, ଉତ୍ସାହ, ଉଦ୍ଦୀପନା, ଆଗ୍ରହ ଯେ ମୋର ସେମାନେ ଭାବୁଛନ୍ତି, ଆମେ ପାଠ ପଢିଥିବା ମୋର ଛାତ୍ରଛାତ୍ରୀମାନଙ୍କୁ ସେମାନେ ଆଜି ସେ ନିଜେ ଚିନ୍ତା କରିଛନ୍ତି ନା, ଆମେ ଯାହାଙ୍କ ଠାରୁ ପାଠ ପଢି ମଣିଷ ହେଇଛନ୍ତି ସେମାନଙ୍କୁ ଡାକିବା, ସେମାନେ ଆସିବେ, ଆମକୁ ପୁଣି ଥରେ ଆଶୀର୍ବାଦ କରିବେ। ଆରେ ପିଲାଏ, ଆଶୀର୍ବାଦ ଥିଲା, ରହିଛି, ଆଉ ଯେତେ ଦିନ ରହିବୁ ଏ ଧରା ପୃଷ୍ଠରେ ଆଶୀର୍ବାଦ ରହିବ ମଧ୍ୟ, ଏକଥା ମୁଁ ଆଜି କହୁଛି। ତେଣୁ ଏ ପିଲାମାନେ ଭାବିଲେ, ଯଦି ଏଇ ସମ୍ପର୍କ ଟିକେ ଆମେ ସୃଷ୍ଟି କରି ନପାରିବା, ଏ ସଂସାରରେ ଜନ୍ମଗ୍ରହଣ କରି ଆଉ ଲାଭ କଣ? ପାଠ ପଢେଇଲେ, ସାର୍ ମାନେ ଚାଲିଗଲେ, ଆମେ ତ ପାଠ ପଢି ଚାକିରି ବାକିରି କଲେ, ଘର ଦ୍ୱାର କରି ଆମ ପିଲା ଛୁଆ ଏମିତି ସବୁ ମଣିଷ କଲେ, ଆଉ ଆମକୁ ଯିଏ ପାଠ ପଢେଇଥିଲେ ତାକୁ ଭୁଲିଯିବା। ବୋଧେ ଏଇ ପ୍ରକାର ଚିନ୍ତାଧାରା ସୃଷ୍ଟି ହେଇଛି ସେଇ ପୁରାତନ ଛାତ୍ରମାନଙ୍କ ଭିତରେ। ସେଇଥିପାଇଁ ତ ଆଜି ଏତେ ବଡ଼ କାର୍ଯ୍ୟକ୍ରମ। ସେମାନେ ଚିନ୍ତା କଲେ ବୋଧେ, ଧରିତ୍ରୀ ବକ୍ଷରେ ଘର ସଂସାର କରି ମାଟିର ମଣିଷ ଯଦି ଟିକେ ସ୍ନେହ ମମତା ଦୂରେଇ ଗଲା, ଦିନେ ପୁନର୍ମିଳନରୁ ବଞ୍ଚିତ ହେଲା ପରେ ଅନୁତାପ କରିବ ସିନା, କିନ୍ତୁ ଚକ୍ଷୁରୁ ଆନନ୍ଦାଶ୍ରୁ ଗଳି ଆସିଲା ଏ ପରିବେଶକୁ ଲକ୍ଷ୍ୟ କରି। କାହିଁକିନା ମୁଁ ବା ଏଇଠି ବୁଲିଛି, ଏଇଠି ପିଲାଙ୍କର ଖେଳ କରିଛି। ରବି ସାର୍ ଅଛନ୍ତି ଆଜି ଆମର ଖେଳ ସାର୍। ତାଙ୍କୁ କହିଲି, ମୁଁ କହିଲି, ଏଠି କ୍ରୀଡ଼ା ପ୍ରତିଯୋଗିତା ହଉନାହିଁ, କରିବା। ତାପରେ ମୋର ଅନ୍ୟ ବ୍ୟବସ୍ଥା ମୁଁ କରାଇଲି, ମାଇକି ଆଣିଲି, ପିଲାଙ୍କୁ ଗୀତ ଶିଖେଇଲି। ଯାହା ଆମେ ଜାଣିଛୁ, ପିଲାଙ୍କୁ କିଏ ଶିଖିଥିବା ଦେଶାତ୍ମବୋଧକ ଏଇ ଗୀତକୁ ସବୁ ଇଏ କରି ତାଙ୍କୁ କରି ପତାକା ଫତାକା ମାରି ଏମିତି ଆରମ୍ଭ କରିଥିଲୁ କ୍ରୀଡ଼ା ପ୍ରତିଯୋଗିତା। ପୁରସ୍କାର ବି ଦେଇଥିଲୁ। ସେଇଦିନ ଠାରୁ ଆରମ୍ଭ ହେଇଥିଲା। ମୁଁ ତ ଚାଲିଗଲି 2002 ମସିହା। ତାପରେ ଚାଲିଛି କି ନାହିଁ ଅବଶ୍ୟ ମୁଁ ଜାଣେ ନା, ପରବର୍ତ୍ତୀ ଶିକ୍ଷକ ଯିଏ କହିବେ କହିପାରନ୍ତି। ତେଣୁ ଏଇ ପ୍ରକାର କେତେ କାର୍ଯ୍ୟକ୍ରମରେ ଯୁବକମାନେ ଏ ଗାଁର କ୍ରିକେଟ ଖେଳ କରନ୍ତି, ମତେ ଟିକେ ଅନୁରୋଧ ମଝିରେ କରନ୍ତି, ସାର୍ ଟିକେ ଆସିବେ ନା, ଟିକେ କମେଣ୍ଟ୍ରି କରିଥାନ୍ତେ। ଆରେ ତମ ଖେଳ, ମୁଁ କଣ ସମସ୍ତଙ୍କୁ ଚିହ୍ନିଛି? ସାର୍ ଯାହା କହିବେ ଆମର ଚଳିବ। ତେଣୁ ମୁଁ ଯାଇ ଏଇ ପଡ଼ିଆରେ ବସିଛି କେତେ ଥର କମେଣ୍ଟ। ଶିକ୍ଷକମାନେ ଖେଳ ଉପରେ କେତେବେଳେ ଟିକେ ଦେଖା ହେଇଥାନ୍ତେ ନାହିଁ। ଏତେ ଦିନ ପର୍ଯ୍ୟନ୍ତ ବିଦ୍ୟାଧର ସାର୍ଙ୍କୁ ଦେଖିନଥିଲି, ଆଜି ଦେଖିଲି ଏ ଅବସ୍ଥା। ଆଉ ବଳଭଦ୍ର ବାବୁ ତ ନାହାନ୍ତି, ତାଙ୍କର ଅମରାଷ୍ଟ୍ର ସଦ୍ଗତି ହଉ। ଶଶୀ ବାବୁ ନାହାନ୍ତି, ରବି ବାବୁ ନାହାନ୍ତି, ତାଙ୍କର ଆତ୍ମା ସଦ୍ଗତି ହଉ। ମୁଁ ଠାକୁରଙ୍କ ନିକଟରେ ପ୍ରାର୍ଥନା କରୁଛି। ଆଉ ଶେଷ ପର୍ଯ୍ୟାୟ ମୁଁ ପୁଣି ଥରେ ଇଏ ବିଦ୍ୟାଳୟକୁ ମତେ ଡାକିଥିବାରୁ ଏବଂ ମୋତେ ଅପୂର୍ବ ମିଳନର ସୁଯୋଗ ପ୍ରଦାନ କରୁଥିବା ଏବଂ ନମସ୍କାର ଜଣାଇ ଆଜିର ଏଇ ଅଭିନବ ମୁହୂର୍ତ୍ତ, ଅପୂର୍ବ ମୁହୂର୍ତ୍ତ, ଏଇ ଯୋଉ ଅପୂର୍ବ ମିଳନର ବାର୍ତ୍ତା ବହନ କରୁଥିବା ସେଇ ଛାତ୍ରଛାତ୍ରୀମାନଙ୍କୁ ଶୁଭେଚ୍ଛା ଜଣାଉଛି, ଆଶୀର୍ବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି।
ମୁଁ କଲ୍ କଣ କହୁନୁ?
ଧନ୍ୟବାଦ।